ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ସହର। ଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ପୁରା ସହର। ପ୍ରାୟ 5 କିଲୋମିଟର ଅଞ୍ଚଳ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ବିଭିନ୍ନ ପ୍ରକାର ଲାଇଟ୍ ସାଙ୍ଗକୁ ତୋରଣ ମଧ୍ୟ ଆକର୍ଷଣୀୟ ହୋଇଛି। ଗ୍ରହଣ ଯୋଗୁଁ ପୂଜା ନୀତିକାନ୍ତିରେ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ସହରବାସୀଙ୍କ ମନରେ ଉତ୍ସାହ ପୂର୍ବ ଭଳି ରହିଛି। ପ୍ରତିବର୍ଷ କୁମାର ପୂର୍ଣ୍ଣିମାରୁ 11 ଦିନ ଧରି ଧନଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି କେନ୍ଦ୍ରାପଡ଼ାରେ ବି ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି ଏବଂ ଜମୁଛି ଗଜଲକ୍ଷ୍ମୀଙ୍କ ପୂଜା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ମଧ୍ୟ ଆକର୍ଷଣୀୟ ତୋରଣ ସାଜସଜ୍ଜା ରହିଛି। ତା ସହିତ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି କେନ୍ଦ୍ରାପଡ଼ାରେ ପୂଜା ମଣ୍ଡପ। ଢେଙ୍କାନାଳରେ ସଜେଇ ହୋଇଛନ୍ତି ମା ଧନଦାତ୍ରୀଙ୍କ ପୂଜା ପାଇଁ ଆରମ୍ଭ ହୋଇଛି। ସମସ୍ତ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଢେଙ୍କାନାଳରେ। ତା ସହିତ କେନ୍ଦ୍ରାପଡ଼ାର ବି ଦୃଶ୍ୟ ଦେଖିପାରୁଛନ୍ତି ଯେ ଗଜଲକ୍ଷ୍ମୀ ପୂଜାରେ କେମିତି ତୋରଣ ସଜେଇ ହୋଇଛି। ମାଙ୍କ ମୂର୍ତ୍ତି ମଧ୍ୟ ବେଶ ଆକର୍ଷଣୀୟ ରହିଛି ଏବଂ ଭକ୍ତମାନଙ୍କ ଭିଡ଼ ରହିଛି ମାଙ୍କ ସବୁ ପ୍ରକାର ମୂର୍ତ୍ତି ଦେଖିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ। ଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। ପୁରା ସହର ଆଲୋକମାଳାରେ ଝଲସୁଛି। କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପର ଏହି ଦୃଶ୍ୟ ରହିଛି, ଯେଉଁଠି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି ଏବଂ ସମସ୍ତ ରୀତିନୀତି କରାଯାଉଛି। ତା ସହିତ ଭକ୍ତମାନଙ୍କର ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ପାଇଁ କେତେ ଚଳଚଞ୍ଚଳ ଦେଖିବାକୁ ମିଳୁଛି, ଲୋକଙ୍କର ଭିଡ଼ କେମିତି ରହିଛି, ଭକ୍ତମାନଙ୍କର ଭିଡ଼ ଏବଂ ସନ୍ଧ୍ୟା ସମୟରେ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବରେ କହିବା ମୁଁ ଯେଉଁ ଜାଗା ଛିଡ଼ା ହେଇଛି ଚିକମିକ ଆଲୁଅରେ ବର୍ତ୍ତମାନ ସଜେଇ ହୋଇଛି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବିଭିନ୍ନ ମଣ୍ଡପରେ ମାଆଙ୍କୁ ଯେଭଳି ଭାବେ ସଜାଯାଇଛି, ଚିକମିକ ଆଲୁଅରେ କିଭଳି ଭାବରେ ତୋରଣ, ତା ଛଡ଼ା ଚାନ୍ଦିର ମେଢ଼, କେଉଁ କେଉଁ ଜାଗାରେ ସୁନାର ସମ୍ପୂର୍ଣ୍ଣ ଭାବେ ପୂଜା କମିଟି ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଯେହେତୁ ପାଗ ବହୁତ ବଢ଼ିଆ ରହିଛି, ସେଥିପାଇଁ ଗତକାଲିଠାରୁ ଯେହେତୁ ପୂଜା ଆରମ୍ଭ ହୋଇଯାଇଛି, ଆଜି ସନ୍ଧ୍ୟା ସମୟରୁ ଭିଡ଼ ଦେଖିବା ଆରମ୍ଭ ହୋଇଗଲାଣି। ଆମେ ଦେଖୁଛେ ଗୋଟେ ଚିତ୍ର ଅଙ୍ଗୁଳେଇ ଅଞ୍ଚଳର, ଏ ହେଉଛନ୍ତି ମାଆଙ୍କ ଲକ୍ଷ୍ମୀଙ୍କର ମୂର୍ତ୍ତି। ମୂର୍ତ୍ତିରେ ଚେଷ୍ଟା କରାଯାଇଛି, କାରିଗର ଯିଏ ଅଛନ୍ତି ଚେଷ୍ଟା କରିଛନ୍ତି 3D design କରିବା ପାଇଁ। ଯେ ମୂର୍ତ୍ତିକି ଦେଖିପାରୁଥିବେ ତାର ହାତୀ ଏବଂ ତାର କଳସ, ତାର ବିଭିନ୍ନ ସାଜସଜ୍ଜା ଏବଂ ତାର ଯେଉଁ ପଦ୍ମ ଫୁଲ ରହିଛି, ତାକୁ ଦେଖିଲେ ଜାଣି ହେଉଥିବ ଯେ ମୂର୍ତ୍ତି କାରିଗର ଯିଏ ଜଣେ ଯୁବ କାରିଗର, ଆପଣ ପ୍ରୟାସ କରିଛନ୍ତି ଯେ ଗୋଟେ ଭଲ ସୁନ୍ଦର ମୂର୍ତ୍ତି କରିବା ପାଇଁ। ଏଇ ଯେଉଁ ମୂର୍ତ୍ତି ଡିଜାଇନ, ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ଆପଣ ମୂର୍ତ୍ତି କରିବା ପାଇଁ କେମିତି କ'ଣ ଗୋଟେ ଆଇଡ଼ିଆ ଆସିଲା ଆପଣଙ୍କର?
ମୁଁ ସବୁବେଳେ ଗୋଟେ ଚାହେଁ ଯେ 3D ମୂର୍ତ୍ତି କେମିତି ତିଆରି ହେବ, ନୂଆ ରୂପରେ କେମିତି ମାର୍କେଟକୁ ଆସିବ। ସେଥିପାଇଁ ମୁଁ ଚେଷ୍ଟା କରିଛି ମୋ ମୂର୍ତ୍ତିରେ 3D କାମ କରିବା ପାଇଁ। 3 dimensional art work is part of sculpture. ଗୋଟେ ସ୍କଲ୍ପଚର୍ କେମିତି ଲୋକମାନଙ୍କ ଆଗରେ ଉପସ୍ଥାପନା କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିଛି 3D କାମ କରିବା ପାଇଁ।
କ'ଣ କ'ଣ 3D ତାପରେ ଡିଜାଇନ କରିଛନ୍ତି ଆପଣ?
ଯେ ମୁଁ ମାଆଙ୍କର, ଯେହେତୁ ମାଆଙ୍କୁ ଲକ୍ଷ୍ମୀ କୁହାଯାଏ, ମାନେ ସୁନାର, ମାନେ ସେ ହେଉଛନ୍ତି ଟଙ୍କାର ଭଣ୍ଡାର, ସେଥିପାଇଁ ମୁଁ କଳସ ନେଇଛି ଏଠି, ତାଙ୍କର ଅଳଙ୍କୃତ କିଛି ରଖିଛି।
ନିଶ୍ଚିତ ଦେଖନ୍ତୁ, ଜଣେ ଯୁବ କାରିଗର କିନ୍ତୁ କେତେ ସୁନ୍ଦର ଭାବେ ଯେହେତୁ କେନ୍ଦ୍ରାପଡ଼ାର ଗଣପର୍ବ ତାକୁ ପାଳନ କରିବା ପାଇଁ ଆପଣମାନେ ବୁଲିବାକୁ ଆସିଛନ୍ତି, ଠାକୁର ଦେଖିବାକୁ, କୋଉ ପୂଜା ଦେଖିବାକୁ ଆସିଛନ୍ତି?
ଗଜଲକ୍ଷ୍ମୀ ପୂଜା।
ହଁ, ଗଜଲକ୍ଷ୍ମୀ ପୂଜାରେ କ'ଣ ଯେହେତୁ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଲାଣି ଆଜି ଦ୍ୱିତୀୟ ଦିନ, କ'ଣ କ'ଣ କରିବା ଯୋଜନା କରିଛ?
ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ ଖାଇବୁ।
ଆଇସ୍କ୍ରିମ୍ ଗୁପଚୁପ୍ ଖାଇବାକୁ ଗୋଟେ ସେଲିବ୍ରେସନର ମାହୋଲ ନିଶ୍ଚିତ ଭାବରେ, ଯେହେତୁ ମା ଧନଦାତ୍ରୀଙ୍କର ପୂଜା, ସେଥିପାଇଁ ପୂଜା କମିଟିର ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ଯେ କେତେ ସୁନ୍ଦର ଭାବେ ପୂଜା କରାଯାଇପାରିବ। ଯେହେତୁ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଆପଣମାନେ କ'ଣ କେମିତି ପ୍ରସ୍ତୁତ ସବୁ କରିଛନ୍ତି?
ନାଇଁ, କେନ୍ଦ୍ରାପଡ଼ା ତ ଆମ ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଆମେ ଧୁମଧାମରେ ଏହି ପର୍ବ ପାଳନ କରୁ। ଆମର ଏ ହେଉଛି ନବଜ୍ୟୋତି ପୂଜା କମିଟି। ଆମର ଏଇଟା ଆମେ ଏଇଟା ମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛୁ ଆଉ ବହୁତ ଜାକଜମକରେ ପାଳନ କରୁ, କାରଣ ଏଇଟା ବର୍ଷରେ ଥରେ ଆସେ। ଆମେ ଚେଷ୍ଟା କରୁ ବିଭିନ୍ନ ମାନେ ନୂଆ ଧରଣର କିଛି କରିବାକୁ। ତେଣୁ।
ନିଶ୍ଚିତ ଭାବରେ ଗୋଟେ ନୂଆ ଧରଣ କରିବା ପାଇଁ ପୂଜା କମିଟି ପକ୍ଷରୁ ଆମେ ଦେଖୁଛେ ବିଭିନ୍ନ ପ୍ରକାର ସାଜସଜ୍ଜା କରିଛନ୍ତି, ଆଲୋକୀକରଣ କରାଯାଇଛି, ଲୋକମାନଙ୍କର ଭିଡ଼ ଜମିବ, ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଆପଣ ଯୋଜନା କରିଥିବେ। ତେବେ କିଭଳି ଭାବରେ ସବୁଆଡ଼େ ଗଜଲକ୍ଷ୍ମୀ ପୂଜା ହେଉଛି, ଆପଣ ବିଶେଷ ଭାବେ କ'ଣ ବ୍ୟବସ୍ଥା କରିଛନ୍ତି?
ବିଶେଷ ଭାବରେ ଆମର ଏଇଟା ହେଉଛି ଆମର 20 ବର୍ଷର ପୂଜା ହେଲା। ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଯଦି କିଛି ଆଧୁନିକକରଣ ନେଇ ଆମର ଇଏ ତ ଆମର ଭଜନ କୀର୍ତ୍ତନ ଦ୍ୱାରା ଆମେ କିପରି ଏଇ ପୂଜା କମିଟି ସମ୍ପାଦନ କରିବୁ ସେଇ ବିଷୟରେ ଆମେ ଚେଷ୍ଟା କରୁଛୁ। ଆମର ଏ ହେଉଛି ଶାନ୍ତି ଶୃଙ୍ଖଳାର କମିଟି, ନବଜ୍ୟୋତି ଲକ୍ଷ୍ମୀ ପୂଜା କମିଟି।
ଏହା ହେଉଛି ଆମ ପାଇଁ। ଆମର ଯେତେ ପିଲା ଅଛନ୍ତି, ଆମ ମେମ୍ବର ସମସ୍ତେ ଶୃଙ୍ଖଳିତ। ଆମେ ଏହା ମେଲଣ ସହିତ, ଭସାଣି ସହିତ, ଆମେ ଶୃଙ୍ଖଳା ସହିତ ଏହାକୁ ସମାପନ କରିବୁ।
ଶୃଙ୍ଖଳିତ ଭାବେ ପୂଜାକୁ ସମାପନ କରିବେ। ଗୋଟେ ଗଣା ପର୍ବ କେନ୍ଦ୍ରାପଡ଼ାର ଉତ୍ସବ ମୁଖର ପରିବେଶ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ମାଙ୍କୁ କିଭଳି ଭାବରେ ଆବାହନା କରାଯିବ, କିଭଳି ପୂଜା କରାଯିବ ଏବଂ ପୂଜା କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ ହେବ। ତେବେ ଯେଉଁଠି ଭିଡ଼ ଦେଖିବାକୁ ମିଳିବ, କାରଣ ଯେହେତୁ ପାଗ ବହୁତ ଅନୁକୂଳ ରହିଛି, ତା ଭିତରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ପାଗକୁ ନେଇକି ସମସ୍ତେ ଆସିବେ ଏବଂ ବଜାରରେ ବୁଲିବେ। ଆପଣ ଆସିଛନ୍ତି କୁନି କୁନି ପିଲାମାନଙ୍କୁ ନେଇ ବୁଲିବା ପାଇଁ, ଗଜଲକ୍ଷ୍ମୀ ଦେଖିବା ପାଇଁ। ଆଜି ଦ୍ୱିତୀୟ ଦିନ, କ'ଣ କେମିତି ଆପଣମାନଙ୍କର ସବୁ ପ୍ଲାନିଂ ରହିଛି?
ନା, ପିଲାମାନେ କାନ୍ଦୁଥିଲେ, ଆଣିଥିଲି ପୂଜା ଦେଖିବା ପାଇଁ। ପୂଜା ଦେଖେଇକି ନେବି ଆଉ କିଛି ପିଲା ଖାଇବେ ଗୁପଚୁପ, ଆଇସ୍କ୍ରିମ୍ ଖାଇକି ଯିବେ ଘରକୁ ଆଉ।
ନିଶ୍ଚିତ ଆପଣଙ୍କ ଅଞ୍ଚଳରେ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପର୍ବ। ଗଜଲକ୍ଷ୍ମୀ ପୂଜାକୁ ଆପଣମାନେ ଆସିଛନ୍ତି ଦେଖିବା ପାଇଁ ଆପଣଙ୍କ ଅଞ୍ଚଳର, କ'ଣ କେମିତି ସେଲିବ୍ରେସନ?
ସନ୍ତୋଷ, ତେବେ ଏଇ ଗଣପର୍ବ, କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀ ପୂଜା, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଆରମ୍ଭ ହୋଇଛି, ସନ୍ଧ୍ୟା ସମୟ ରହିଛି।
ନାଇଁ, ସେମିତି ସେଲିବ୍ରେସନ।
ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଅମ୍ବିକାଙ୍କ ପାଖକୁ। ଅମ୍ବିକା ପଟ୍ଟନାୟକ ଢେଙ୍କାନାଳରୁ ଅଛନ୍ତି ଆମ ପ୍ରତିନିଧି। ଅମ୍ବିକା, ଢେଙ୍କାନାଳରେ କେମିତି ରହିଛି ପୂଜା ମାହୋଲ ଏବଂ ଚନ୍ଦ୍ରଗ୍ରହଣ ଯାହା କୁମାର ପୂର୍ଣ୍ଣିମାରେ ପଡ଼ିଥିଲା, ତା ସତ୍ତ୍ୱେ କେମିତି ଭିଡ଼ ଦେଖୁଛନ୍ତି? ଗ୍ରହଣ ସତ୍ତ୍ୱେ ଆଜିଠୁ ଭିଡ଼ ଆରମ୍ଭ ହୋଇଥିବ, କେତେ ଭିଡ଼ ଦେଖୁଛନ୍ତି ଆଉ ଆକର୍ଷଣୀୟ ତୋରଣ କଥା, ତାଜା ଚିତ୍ର କ'ଣ କହିବେ ଆପଣ?
ହଁ, ଦେଖନ୍ତୁ ତେଜସ୍ୱୀ, ଆମେ କହିପାରିବା ଯେ ଆଜି ଯେହେତୁ ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ସନ୍ଧ୍ୟା, ଆଉ ଆଜି ବି ମଧ୍ୟ ଭିଡ଼ ଢେଙ୍କାନାଳ ସହରରେ ଭିଡ଼ ଆରମ୍ଭ ହଉଛି, ଆସ୍ତେ ଆସ୍ତେ ଆରମ୍ଭ ହଉଛି। ଯାହା ଅନୁମାନ କରାଯାଉଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଢେଙ୍କାନାଳ ବଜାରରେ ଭଲ ଭିଡ଼ ଦେଖିବାକୁ ମିଳିବ। ଆଉ ତୋରଣ କଥା କହିଲେ, ଢେଙ୍କାନାଳରେ ଆଲୋକ ତୋରଣ ସବୁ ବଜାର କରିଛନ୍ତି, ସବୁ ବଜାରରେ ଆଲୋକ ତୋରଣ ହେଇଛି। ପାଖାପାଖି 5 କିଲୋମିଟର ଭିତରେ 600 ଆଲୋକ ତୋରଣ ହେଇଛି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସବୁ ରହିଛି ସାଇଡ୍ ଲାଇଟ୍ ଗେଟ୍। ତ ଆମେ କହିପାରିବା କି ପୁରା ଢେଙ୍କାନାଳ ସହର ବର୍ତ୍ତମାନ ରଙ୍ଗ ବିରଙ୍ଗୀ ଆଲୋକରେ ରଙ୍ଗୀନ ହେଇଯାଇଛି ଏବଂ ଲୋକମାନେ ତାର ମଧ୍ୟ ମଜା ନେଉଛନ୍ତି। ଆମେ ରହିଛୁ ଢେଙ୍କାନାଳ ଜୁବୁଲି ଟାଉନ 1 ନମ୍ବର ପୂଜା ପ୍ରତିଷ୍ଠାନ, ଯାହାକି 63 ବର୍ଷର ପୂଜା ପ୍ରତିଷ୍ଠାନ। ବର୍ତ୍ତମାନ ଦେଖିପାରୁଥିବେ ଆମ ପଛପଟେ ମାଙ୍କର ସନ୍ଧ୍ୟା ଆଳତି ମଧ୍ୟ ଆରମ୍ଭ ହେଇଯାଇଛି। ଭକ୍ତମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆଉ ଭିଡ଼ କଥା ଯାହା କହିବା, ତାକୁ ପୋଲିସ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଠିକ ଅଛି।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଜମୁଛି ଲକ୍ଷ୍ମୀ ପୂଜା ଏବଂ ପୂଜା ପାଇଁ ଚଳଚଞ୍ଚଳ ରହିଛି ସବୁ ବଜାର। ସେହି ଅନୁସାରେ ଢେଙ୍କାନାଳରେ ମଧ୍ୟ ତୋରଣ ବେଶ ଆକର୍ଷଣୀୟ ହୋଇଛି ଏବଂ କେନ୍ଦ୍ରାପଡ଼ାର ଗଣପର୍ବ ଯାହା ରହିଛି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଭିଡ଼ ଦେଖିବାକୁ ମିଳୁଛି। କୁମାର ପୂର୍ଣ୍ଣିମା ଯାହା ରହିଥିଲା ଗ୍ରହଣ ପରେ କିନ୍ତୁ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି, ତା ସତ୍ତ୍ୱେ ଆଜି ଭିଡ଼ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ସମୟରୁ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ତା ସହିତ ପୂଜାର ସମସ୍ତ ନୀତିକାନ୍ତି କରାଯାଇଛି ମା ଗଜଲକ୍ଷ୍ମୀଙ୍କର।